ଆତଙ୍କବାଦୀଙ୍କୁ ଧରିବାକୁ ଭୁବନେଶ୍ୱର ଷ୍ଟେସନକୁ ଘେରିଗଲେ ଶହ ଶହ ଯବାନ। ଯାହା ଉପରକୁ ସନ୍ଦେହ ହେଲା, ତାର ବ୍ୟାଗକୁ ଟେକି ଆଣିଲେ, ସ୍କାନରରେ ଚେକ୍ କରିବା ଆରମ୍ଭ କଲେ। ଏତେ ଯବାନଙ୍କୁ ଦେଖି ଛାନିଆ ହୋଇଗଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ହାଇ ଆଲର୍ଟରେ ଅଛି ଭୁବନେଶ୍ୱର ଷ୍ଟେସନ। ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦେହଜନକ ଜିନିଷ ଦେଖିବା ମାତ୍ରେ ତୁରନ୍ତ ଜିଆର୍ପି କିମ୍ବା ଆରପିଏଫ୍କୁ ସୂଚନା ଦେବା ପାଇଁ ଲୋକଙ୍କୁ କୁହାଯାଉଛି। ସେଭଳି କୌଣସି ଲୋକ ସନ୍ଦେହଜନକ କାର୍ଯ୍ୟ କରୁଥିବା ଦେଖିଲେ ତୁରନ୍ତ ଖବର ଦେବା ପାଇଁ ଆରପିଏଫ୍ ପକ୍ଷରୁ କୁହାଯାଇଛି। ତେବେ କହି ରଖିବୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ, କୋଲକାତା, ଚେନ୍ନାଇରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ସବୁ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ କରିବା ସହ ଲୋକଙ୍କୁ ସତର୍କ କରାଯାଉଛି। ଏ କ୍ରମରେ ଭୁବନେଶ୍ୱରରେ ରେଳ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯିବା ସହ ଲୋକଙ୍କୁ ସଚେତନ କରାଯାଉଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦେହଜନକ ଜିନିଷ ଦେଖିବା ମାତ୍ରେ ତୁରନ୍ତ ଜିଆର୍ପି କିମ୍ବା ଆରପିଏଫ୍କୁ ସୂଚନା ଦେବା ପାଇଁ ଲୋକଙ୍କୁ କୁହାଯାଉଛି। ଭୁବନେଶ୍ୱର ରେଳ ଷ୍ଟେସନରେ ହାତରେ ମେଟାଲ ଡିଟେକ୍ଟର ଧରି ଆରପିଏଫ୍ ତନ୍ନ ତନ୍ନ ଯାଞ୍ଚ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଯାତ୍ରୀଙ୍କର ଲଗେଜ ସ୍କାନ କରିବା ସହ ବ୍ୟାଗ୍ ଚେକିଂ ମଧ୍ୟ କରାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ରେଳ ଯାତ୍ରୀଙ୍କୁ ଏଭଳି ଆଲର୍ଟ କରାଯାଇଛି। ତେବେ କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ ଏଭଳି ଚେକିଂ ଜାରି ରହିଛି। ସେପଟେ ପହଲଗାମ ହମଲାର ଆତଙ୍କବାଦୀମାନେ ଏବେ ବି ଜଙ୍ଗଲରେ ଲୁଚି ରହିଥିବା ନେଇ ଖବର ପାଇଛି ଫୋର୍ସ। ଏଭଳି ଖବର ମିଳିବା ପରେ କାଶ୍ମୀରରେ ମଧ୍ୟ ତନ ତନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏଲ୍ଓସି ଆଖପାଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।